ଆମେ ତାହେଲେ ଏବେ ଆସୁଛୁ।
ନାଇଁ ନାଇଁ ନାଇଁ, ଆମ ବସ୍ କହିଛନ୍ତି ଯେ ପର୍ଯ୍ୟନ୍ତ ସେ ଏଠିକି ଆସିନାହାନ୍ତି ସେ ପର୍ଯ୍ୟନ୍ତ ଆମେ ୟାକୁ ଏଠୁ ଛାଡ଼ିପାରିବୁନି।
ଆମକୁ ବନାରସ ଟ୍ରେନ୍ ଧରିବାର ଅଛି।
ବନାରସ ଟ୍ରେନ୍ କ'ଣ ପାଇଁ?
ଆରେ, ସବୁଯାକ କୋଠା ତ ସେଇଠି ଅଛି। ମୁଁ ସିନେମାରେ ଦେଖିଛି, ହେଲେ ସତରେ କେବେ ଦେଖ।
ଏଲୋରା, ତମେ?
ଆବେ ହେ, ଧର ୟାଙ୍କୁ।
ଚାଲ ଚାଲ ମୋ ସହିତ।
ଶ୍ରଦ୍ଧା, ଚାଲ।
ନାଇଁ, କହିଲା ଯିବିନି।
ଶ୍ରଦ୍ଧା, ବୁଝିବାକୁ ଚେଷ୍ଟା କର, ତମେ ଚାଲ ମୋ ସହିତ।
ମୁଁ କିଛି ବୁଝିବାକୁ ଚାହୁଁନି, ମୁଁ ଚାଲ।
ମୋହିନୀ ଅପା, ମୋହିନୀ ଅପା, ଉଠ, ଧର, ଚାଲ।
ଛାଡ଼, ଛାଡ଼ ମତେ, ଛାଡ଼ ମତେ, ଛାଡ଼। ଅପା, ଏଲୋରା, ଛାଡ଼ ମତେ। ଛାଡ଼ ମତେ, ନାଇଁ, ଛାଡ଼ ମତେ, ଛାଡ଼ ମତେ, ଯିବାକୁ।
ଶ୍ରଦ୍ଧା, ବୁଝିବାକୁ ଚେଷ୍ଟା କର, ଆମେ କିଛି କ୍ଷତି କରିବୁନି ତମର, ବିଶ୍ୱାସ କର, ବିଶ୍ୱାସ।
ପୁଣି ତମ ଦି ଜଣକୁ? ମୁଁ କ'ଣ ତମମାନଙ୍କୁ ବୋକା ଦେଖାଯାଉଛି? ହଁ, ସେ ଗୁଣ୍ଡାମାନେ ମୋ ସହିତ ଯାହା କରୁଥିଲେ, ତମମାନେ ବି ମୋ ସହିତ ସେୟା କରୁଛ। ଯାହାକୁ ମୁଁ ନିଜ ପରିବାର ବୋଲି ଭାବିଥିଲି ମୁଁ। ଦେଖ, ଦୁନିଆରେ ଲୋକମାନେ ମହିଳା ଦିବସ ପାଳୁଛନ୍ତି, ଆଉ ଏଇଠି ଦି ଜଣ ମହିଳା ମିଶିକି ଜଣେ ନିରୀହ ମହିଳା ସହିତ କ'ଣ କରୁଛନ୍ତି ସେଟା ପୁରା ଦୁନିଆ ଜାଣିବା ଦରକାର।
ବାସ୍, ବହୁତ କହୁଛ ତମେ, ବହୁତ କହୁଛ ତମେ।
ଏଇ ଦେଖ, ମତେ ଯିବାକୁ ଦିଅ, ନହେଲେ ତମକୁ।
ନହେଲେ କ'ଣ? କ'ଣ? ହଁ? ମାରିବ? ମାରିବାକୁ ଚାହୁଁଛ? ମାର, ମାରିଦିଅ। ମତେ ମାରିଲେ ଯେ ତମେ ଖୁସି ହେଇଯିବ ନା? ତାହେଲେ ମାର, ମାର, ମାର। ଶ୍ରଦ୍ଧା, ଏବେ ସେଠି ତମର ନିହାତି ପହଞ୍ଚିବା ଦରକାର, କାହିଁକି ନା କେବଳ ତମେ ହିଁ ଅଭିଙ୍କୁ ବଞ୍ଚେଇ ପାରିବ, କେବଳ ତମେ। ହଁ ଶ୍ରଦ୍ଧା, ତୋର ଅଭି ପାଖରେ ପହଞ୍ଚିବା ନିହାତି ଦରକାର। ଆମେ ସେଇଥିପାଇଁ ତତେ ଏଠି ମୁକୁଳିବା ପାଇଁ ଆସିଛୁ। ତୁ ଯା, ଜଲ୍ଦି ଯା, କୋର୍ଟକୁ ଯା ସେଠିକି।
ହେଲେ ମୁଁ ଯଦି ଚାଲିଯିବି ତାହେଲେ ତମେ ଦି ଜଣ?
ଆମେ ଆମ କଥା ବୁଝିବୁ, ତମେ ଏଠୁ ଶୀଘ୍ର ଯାଅ।
ଚାଲ। ହେ ଭଗବାନ, ଏ ଗୁଣ୍ଡାମାନଙ୍କ ସାମ୍ନାରେ ଏ ଦି ଜଣ କେତେ ସମୟ ତିଷ୍ଠିକି ରହିବେ କେଜାଣି।
ମ୍ୟାଡ଼ାମ୍, ଯାହା କୁହନ୍ତୁ ପଛେ, ଏ ସିନ୍ ପାଇଁ ମୋର ମନ ଖୁସି ହେଇଗଲା। ଏ ଦୁଇ ଜଣ କାଳୀ ଆଉ ଦୁର୍ଗା ସାଜିକି ସେ ଗୁଣ୍ଡାମାନଙ୍କ ସହିତ ବଢ଼ିଆ ଲଢ଼ୁଛନ୍ତି। ଏ ସିନ୍ ଦେଖି ନାରୀ ଜାତି ପାଇଁ ମୋ ମନରେ ଆହୁରି ସମ୍ମାନ ବଢ଼ିଗଲା।
ଭାଇ, କୋର୍ଟ ଯିବାକୁ ଆଉ କେତେ ସମୟ ଲାଗିବ?
ଚିନ୍ତା କରନ୍ତୁ ମ୍ୟାଡ଼ାମ୍, ଯେତେ ଶୀଘ୍ର ହେବ ଗାଡ଼ି ନେଇ କୋର୍ଟରେ ନଗେଇଦେବି।
ମାଇ ଲର୍ଡ, ସେ I witness ଯଦି ଏ କେସ୍ର ସେଣ୍ଟ୍ରାଲ କ୍ୟାରେକ୍ଟର ବନିଯାଇଛି ଆଉ ତାର ବୟାନ ଉପରେ ମୋ କ୍ଲାଇଣ୍ଟ ଅଭିଜିତ ସାମନ୍ତରାୟଙ୍କୁ ଦୋଷାରୋପ କରାଯାଉଛି, ତାହେଲେ ସେ I ୱିଟନେସ୍କୁ ଏଯାଏଁ ଅଦାଲତରେ ହାଜର କାହିଁ କରାଯାଉନି? ସେ I witness ଅଦାଲତକୁ ଆସିବା ପାଇଁ ଡରୁଛନ୍ତି କାହିଁକି? ଏ ପ୍ରଶ୍ନର ଉତ୍ତର ମୋ ଓକିଲ ବନ୍ଧୁଙ୍କ ପାଖରେ ଅଛି କି?
ମିଲର୍ଡ, ଯେଉଁ ପରିବାର ନିଜ ବୋହୂକୁ ଜୀବନରୁ ମାରିଦେଇ ତା ସବୁକୁ ହଜି ଦେବା ପାଇଁ ବାହାରେ ଫୋପାଡ଼ି ଦେଇପାରେ, ସେମିତି ପରିବାରକୁ କିଏ ବା ନ ଡରିବ କୁହନ୍ତୁ?
ଆପଣ ଦୁଇ ଜଣ ଯାକ କୋର୍ଟର ମର୍ଯ୍ୟାଦା ରକ୍ଷା କରନ୍ତୁ। ପରସ୍ପର ଉପରେ ଆରୋପ ପ୍ରତ୍ୟାରୋପ ଲଗାନ୍ତୁ ନାହିଁ। ଅଯଥା କଥାରେ କୋର୍ଟର ସମୟ ନଷ୍ଟ ନ କରି ଅସଲ ମୁଦ୍ଦା ଉପରକୁ ଆସନ୍ତୁ।
ମିଲର୍ଡ, ଯେତେବେଳେ ଗୋଟେ ପ୍ରାକ୍ଟିସ୍ ବିହୀନ କଞ୍ଚା ଓକିଲ ସାମ୍ନାରେ ଅଛନ୍ତି, ତାଙ୍କ ସହିତ ଟିକେ ନେଟ୍ ପ୍ରାକ୍ଟିସ୍ କରିବା ଜରୁରୀ କି ନୁହଁ?
ବିଶୁ, ତତେ ଏମିତି ବାରମ୍ବାର କିଏ କଲ୍ କରୁଛି?
ନାଇଁ ଭାଇ, ସେ କଥା କ'ଣ କି, ମୁଁ ଯେଉଁ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇନଥିଲି, ସେଇଠି ଆଜି ଜଏନ୍ କରିବା କଥା, କିନ୍ତୁ ଏଇଠି ଆଜି ରହିବା ବି ମୋର ନିହାତି ଜରୁରୀ ନା, ସେଇଥିପାଇଁ ସେଇଠୁ ବାରମ୍ବାର କଲ୍ ଆସୁଛି।
ବିଶୁ, ତୁ ବଦଳି ଯାଇଥିବା ଦେଖି ମୋତେ ଆଜି ବହୁତ ଖୁସି ଲାଗୁଛି।
ଭାଇ, ଆଉ ଟିକେ ଶୀଘ୍ର ଗାଡ଼ି ଚଲାଉନ। ଯଦି ମୋର କୋର୍ଟରେ ପହଞ୍ଚିବାରେ ଡେରି ହେଇଯାଏ ତାହେଲେ ବହୁତ ଅସୁବିଧା ହେଇଯିବ। ଟିକେ ଜଲ୍ଦି ଚଲାଅ।
ମ୍ୟାଡ଼ାମ୍, ଗାଡ଼ି ତ ଚଲାଉଛି, ଆପଣ ଉଡ଼େଇକି ନେଇକି ପଳେଇ। ଆପଣ ଜମା ବ୍ୟସ୍ତ ହୁଅନ୍ତୁ, ଠିକ୍ ଟାଇମ୍ରେ କୋର୍ଟରେ ପହଞ୍ଚେଇଦେବି।
ହଉ, ଟିକେ ଟିକେ ଜଲ୍ଦି ଚଲାନ୍ତୁ। ଭାଇ, ଏଇପଟ ରାସ୍ତାରେ କୁଆଡ଼େ ଆଣୁଛ?
ହଉ, ଟିକେ ଚୁପଚାପ ବସନ୍ତୁ।
ଭୁଲ ହେଇଗଲା, ମୁଁ ସେ ଏଲୋରାର କଥାକୁ ବିଶ୍ୱାସ ହିଁ କରିବାର ନଥିଲା। ଏଲୋରା ତ ସବୁବେଳେ ମୋ ପଛରେ ଲାଗିଛି, ଆଉ ଏବେ ମୋହିନୀ ଅପା ବି ତା ସହିତ ମିଶି ଯାଇଛନ୍ତି। ହେ କାଳିଆ ଠାକୁର, ମୁଁ ଭୁଲ କରିଥିଲି। ସେମାନଙ୍କ କଥାରେ ଭରସା କରି ମୁଁ ବହୁତ ବଡ଼ ଭୁଲ କରିଥିଲି। ହେଲେ ଆଉ ନୁହେଁ, ଛାଡ଼ିବିନି ମୁଁ କାହାକୁ ଛାଡ଼ିବିନି।